ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଆୟାରଲାଣ୍ଡକୁ 2 ରନରେ ପରାସ୍ତ କରିଛି। ବର୍ଷା ଯୋଗୁଁ ଏହି ମ୍ୟାଚ୍ ପ୍ରଭାବିତ ହୋଇଥିଲା। ଡକୱର୍ଥ ଲୁଇସଙ୍କ ଦ୍ୱାରା ଭାରତ ବିଜୟ ଲାଭ କଲା। ଏହି ମ୍ୟାଚ୍ରେ କ୍ୟାପ୍ଟେନ୍ ଜସପ୍ରୀତ ବୁମରାଙ୍କ ନାମ ଏକ ଆକର୍ଷଣୀୟ ରେକର୍ଡ ରହିଛି। ସେ ରୋହିତ ଶର୍ମା ଏବଂ ବିରାଟଙ୍କ ନାମ ତାଲିକାରେ ସ୍ଥାନ ଦେଇଛନ୍ତି। ଏହି ମ୍ୟାଚ୍ ପାଇଁ ବୁମରାଙ୍କୁ ପ୍ଲେୟାର ଅଫ୍ the match ଭାବରେ ମନୋନୀତ କରାଯାଇଥିଲା। ଆସନ୍ତୁ ଜାଣିବା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ଏହା ଜାଣିବା ପୂର୍ବରୁ ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ବାସ୍ତବରେ ଟି-20 ଫର୍ମାଟରେ ଅଧିନାୟକ ଭାବରେ ପ୍ଲେୟାର ଅଫ୍ the match ଜିତିବା ପରେ ବୁମରା ଭାରତୀୟ ଭଲ ଖେଳାଳି ହୋଇପାରିଛନ୍ତି। ବୁମରା ପୂର୍ବରୁ ରୋହିତ, କୋହଲି ଏବଂ ସୁରେଶ ରାଇନା ଏହି ସଫଳତା ହାସଲ କରିଛନ୍ତି। ଭାରତୀୟ ଖେଳାଳିଙ୍କ ତାଲିକାରେ ରୋହିତଙ୍କ ନାମରେ ଅଧିନାୟକ ଭାବରେ ସର୍ବାଧିକ ପ୍ଲେୟାର ଅଫ୍ the match ପୁରସ୍କାର ଜିତିବାର ରେକର୍ଡ ରହିଛି। ରୋହିତ ଶର୍ମା ପାଞ୍ଚଟି ଜିତିଛନ୍ତି, କୋହଲି ତିନୋଟି ଜିତିଛନ୍ତି ଏବଂ ବୁମରା ପ୍ରଥମ ପୁରସ୍କାର ଜିତିଛନ୍ତି। ପ୍ରଥମ ଟି-20 ମ୍ୟାଚ୍ରେ ଆୟରଲାଣ୍ଡ 7 ୱିକେଟ୍ ହରାଇ 139 ରନ୍ ସଂଗ୍ରହ କରିଥିଲା। ଏହି ସମୟରେ ବୁମରା ସାଂଘାତିକ ବୋଲିଂ କରିଥିଲେ। ସେ 4 ଓଭରରେ 24 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ପ୍ରସିଦ୍ଧ କୃଷ୍ଣ ଏବଂ ରବି ବିଷ୍ଣୋଇ ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ ଏକ ସଫଳତା ପାଇଥିଲେ। ଏହାର ଜବାବରେ ଭାରତ 6.5 ଓଭରରେ 47 ରନ୍ ସଂଗ୍ରହ କରି ଦୁଇ ୱିକେଟ୍ ହରାଇଥିଲେ। ଏହାପରେ ବର୍ଷା ଆରମ୍ଭ ହୋଇଥିଲା। ଏହି କାରଣରୁ ମ୍ୟାଚ୍ ସମ୍ପୂର୍ଣ୍ଣ ଖେଳାଯାଇ ପାରିଲା ନାହିଁ। ବର୍ଷା ହେତୁ ଡକୱର୍ଥ ଲୁଇସ୍ ନିୟମ ବ୍ୟବହୃତ ହୋଇଥିଲା। କିନ୍ତୁ ଟାର୍ଗେଟ ଠାରୁ ଭାରତ 2 ରନ୍ ଆଗରେ ଥିଲା, ତେଣୁ ସେ 2 ରନ୍ରେ ଜିତିଥିଲା। ଆଘାତ ହେତୁ ବୁମରା ଦୀର୍ଘ ସମୟ ଧରି ଦଳ ବାହାରେ ଥିଲେ, କିନ୍ତୁ ସେ ଫେରିବା ସହିତ ଆଶ୍ଚର୍ଯ୍ୟଜନକ ପ୍ରଦର୍ଶନ କରିଥିଲେ। ସୋସିଆଲ ମିଡିଆରେ ବୁମରାଙ୍କ ବୋଲିଂକୁ ପ୍ରଶଂସକମାନେ ମଧ୍ୟ ପ୍ରଶଂସା କରିଥିଲେ।